ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପଦ୍ମ ଧରିଲେ ଅପରାଜିତା। ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ସଭାପତି ଅମିତ ଶାହାଙ୍କ ବାସଭବନରେ ଦଳରେ ଯୋଗ ଦେଇଛନ୍ତି ଅପରାଜିତା। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଓ ପୀତାମ୍ବର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଆସନ୍ତାକାଲି ଓଡ଼ିଶା ଆସିବେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ପର୍ଯ୍ୟନ୍ତ ଭୁବନେଶ୍ୱର କମିଶନର ଥିଲେ। ପରେ ସେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା ଓ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ବି ଦାୟିତ୍ୱ ତୁଲାଇଥିଲେ ଅପରାଜିତା ଷଡ଼ଙ୍ଗୀ। କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ସେ। ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ। ରାଜନୀତି ଲୋକସେବାର ବଡ଼ ମାଧ୍ୟମ। ବିଜେପିରେ ଯୋଗଦେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେପିରେ ଯୋଗଦେବା ତାଙ୍କର ବିଚାରସମ୍ମତ ନିଷ୍ପତ୍ତି ବୋଲି କହିଛନ୍ତି। ବହୁ ଲୋକଙ୍କ ମତାମତ ନେବା ପରେ ଏଭଳି ନିଷ୍ପତ୍ତି ନେଇଛି। ରାଜନୀତି ଲୋକଙ୍କ ସେବା କରିବାର ବଡ଼ ମାଧ୍ୟମ। ଲୋକସେବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଲି ବୋଲି କହିଛନ୍ତି ଅପରାଜିତା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ତାଙ୍କୁ ଅନୁପ୍ରାଣିତ କରିଛି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଲୋକଙ୍କ ସାଙ୍ଗରେ ପରାମର୍ଶ କରିଛି, ତିନିଟା ବହି ବି ପଢ଼ିଛି। ସବୁ ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି। ଆଜି ମୁଁ ବହୁତ କୃତଜ୍ଞ ତିନି ଜଣଙ୍କ ପାଖରେ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀ, ଆଦରଣୀୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ଅମିତ ଶାହଜୀ, ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଓଡ଼ିଶା ରାଜ୍ୟର ଅଗ୍ରଣୀ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ତାଙ୍କ ଯୋଗୁଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ବିଜେପିର ସାମାନ୍ୟ କର୍ମୀ ହିସାବରେ ବସିଛି। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କୁ, ଯେ ଓଡ଼ିଶା ରାଜ୍ୟର ଭାଜପାର ସଭାପତିତ୍ୱ କରୁଛନ୍ତି। ପ୍ରଥମ କଥା ହେଉଛି ଯେ 11 ବର୍ଷ ଚାକିରି ଛାଡ଼ିକି ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଲି। ଦେଖନ୍ତୁ, ରାଜନୀତି ହେଉଛି ଲୋକସେବାର ଗୋଟେ ବହୁତ ବଡ଼ ମାଧ୍ୟମ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ କାମ କରୁଥିଲି, ବହୁତ ଗୁରୁତ୍ୱ ଦାୟିତ୍ୱ ବି ମୋତେ ଦିଆହେଇଥିଲା। ଓଡ଼ିଶାର ବିଭିନ୍ନ କୋଣରେ ମୁଁ କାମ କରିଛି। ଗୋଟେ ସୀମିତ ବାତାବରଣରେ ଆମେ କାମ କରୁ। ଯେଉଁ ଡିପାର୍ଟମେଣ୍ଟ ଦିଆଯାଏ କିମ୍ବା ଯେଉଁ ଜାଗା ଦିଆଯାଏ, ସେଇ ଜାଗାର ଆଭିମୁଖ୍ୟକୁ ଦେଖିକି କାମ କରାଯାଏ। କିନ୍ତୁ ମୋତେ ଲାଗୁଛି ଯେ ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ସେଥିପାଇଁ ମୁଁ ଭାବିଲି, ଯେତେବେଳେ ମୋର 5 ବର୍ଷ ଏଠି ସରିଲା, ମୁଁ ରାଜନୀତିକୁ ଆସିଲି। ଆଉ ଯେତେବେଳେ ଏଠି 5 ବର୍ଷ ମୁଁ କାମ କରୁଥିଲି, ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ବହୁତ ନିକଟରୁ, ବହୁତ ପାଖରୁ ଦେଖିବାର ସୁଯୋଗ ପାଇଲି।
ଭାରତୀୟ ଜନତା ପାର୍ଟିରେ ପୂର୍ବତନ ଆଇଏଏସ୍ ଅଫିସର ମ୍ୟାଡ଼ାମ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଅମିତ ଶାହଙ୍କର ଉପସ୍ଥିତିରେ ଅମିତ ଶାହଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ଏଇଟା ଆମର ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ, ଓଡ଼ିଶାବାସୀଙ୍କର ପାଇଁ ଆନନ୍ଦର ବିଷୟ।
ଆନୁଷ୍ଠାନିକ ଭାବେ ପଦ୍ମରେ ଅପରାଜିତାଙ୍କ ଯୋଗଦାନ ପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ପ୍ରଶାସନିକ କ୍ଷେତ୍ରରୁ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ସେ କ'ଣ ରହିଛନ୍ତି, ଆଗାମୀ ତାଙ୍କର ପ୍ଲାନିଂ କ'ଣ ରହିଛି। ମ୍ୟାମ୍, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କୁ। ମ୍ୟାମ୍, ଆପଣଙ୍କର ଆଗକୁ ଯୋଜନା କ'ଣ ରହିଛି? ଯେହେତୁ ଆପଣ ପ୍ରଶାସନିକ କ୍ଷେତ୍ରରୁ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଯୋଗ ଦେଇଛନ୍ତି, ଆପଣ ବିଜେପି ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ବହୁତ ସୁଦୃଢ଼ ସଶକ୍ତ କରିବାର ଅଛି। ବର୍ତ୍ତମାନ ଯଦି ମୋତେ ପଚାରିବେ, ଏଇ ଯୋଜନା ଅଛି, ସକାରାତ୍ମକ ରାଜନୀତି କରିବି, ସ୍ୱଚ୍ଛ ରାଜନୀତି କରିବି, ପାରଦର୍ଶୀ ରାଜନୀତି କରିବି ଆଉ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କୁ ନେଇକି କାମ କରିବି।
ଓକେ ମ୍ୟାମ୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଯେହେତୁ ଆପଣ ଓଡ଼ିଶାରେ ବିଜେପିରେ ଯୋଗ ଦେଇଛନ୍ତି, ସେଠି ବିଜେଡି ଥିଲା, କଂଗ୍ରେସ ଥିଲା, କିନ୍ତୁ ଆପଣ ବିଜେପିକୁ ହିଁ କାହିଁକି ଚୁଜ୍ କଲେ ବୋଲି ମୋର ପ୍ରଶ୍ନ ରହିବ।
ଆଗାମୀ ଦିନରେ କହିବି, ଆଗାମୀ ଦିନରେ କହିବି, ବହୁତ କିଛି କହିବାର ଅଛି, ଆଗାମୀ ଦିନରେ ସବୁ କଥା କହିବି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ଏ ଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ରହିଛି ବିଜେପିର ଯେଉଁଭଳି ଭାବେ ତାଙ୍କର ପ୍ରଗତି ବାଲା ପ୍ରଗତି, ଯେଉଁଭଳି ଭାବେ ବିଜେପି କାର୍ଯ୍ୟ କରି ଚାଲିଛି ଦ୍ରୁତ ଗତିରେ, ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ସେ ଇନ୍ସପାୟାର ହୋଇ ଏବଂ ତିନୋଟି ବହି ପଢ଼ି ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଇମରାନଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ପ୍ରାପ୍ୟ ହରିଲୁଟ୍ର ହୋଇଛି ପର୍ଦ୍ଦାଫାଶ। କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କରେ ଚାଷୀ ଧାରଣା ଓ ଆତ୍ମହତ୍ୟା ପାଇଁ ଧମକ ପରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଆନ୍ଦୋଳନକାରୀଙ୍କୁ ଧାରଣାରୁ ହଟାଇବାକୁ ଲ୍ୟାମ୍ପସ୍ ପରିଚାଳକ ଲିଖିତ ପ୍ରତିଶ୍ରୁତି ଦେବାକୁ ବାଧ୍ୟ ହୋଇଛନ୍ତି।
ମଣ୍ଡିରେ ଧାନ ବିକିବାର ବର୍ଷେ ବିତିଛି, ହେଲେ ଏଯାଏଁ ପ୍ରାପ୍ୟ ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଚାଷୀ। ତେଣୁ ନିରୁପାୟ ଚାଷୀ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହ ଆତ୍ମାହୁତି ଧମକ ବି ଦେଲେ। ତେଣୁ ବାଧ୍ୟ ହୋଇ ବ୍ୟାଙ୍କ ଶାଖା ସମ୍ପାଦକ ଚାଷୀଙ୍କୁ ଧାନ ପ୍ରାପ୍ୟ ପ୍ରଦାନ ପାଇଁ ଦେଲେ ଲିଖିତ ପ୍ରତିଶ୍ରୁତି। ଚାଷୀଙ୍କ ଅଭିଯୋଗ, 2017ରେ ବୈପାରିଗୁଡ଼ା ଭାଲିଆପଦର ଲ୍ୟାମ୍ପସରୁ ଟୋକନ ନେଇ ମିଲରକୁ ଚାଷୀ ବିକ୍ରି କରିଥିଲେ କୁଇଣ୍ଟାଲ କୁଇଣ୍ଟାଲ ଧାନ। ହେଲେ ସେବେଠାରୁ ଲ୍ୟାମ୍ପସ ଅଧିକାରୀ ଚାଷୀଙ୍କୁ ପାଉଣା ପାଇଁ ବ୍ୟାଙ୍କ ଏବଂ ଏପଟେ ବ୍ୟାଙ୍କ ଅଧିକାରୀ ଚାଷୀଙ୍କୁ ଲ୍ୟାମ୍ପସରୁ ଟଙ୍କା ଆସିନି ବୋଲି କହି ଭୁଆଁ ବୁଲାଉଥିଲେ।
ଆମର ବର୍ଷେ ହେଲା ଧାନ ପଇସା ମିଳୁନି ବୋଲି ଆସିଥିଲୁ ବ୍ୟାଙ୍କରେ ଅଭିଯୋଗ କରିବା ପାଇଁ। ଯଦି ବ୍ୟାଙ୍କ ବାଲା କ'ଣ ନ ବୁଝନ୍ତି, ଏଠି ଏକା ଆମେ ଆତ୍ମହତ୍ୟା କରି ପଳେଇବୁ। ବ୍ୟାଙ୍କ ମ୍ୟାନେଜର ଭେଟିଲେ ଆଜ୍ଞା, ଭେଟିକିରି କହିଲେ ଯେ ଆମେ କ'ଣ ଦେଖି କ'ଣ ଭୁଲ ଭାଲ ହେଇଛି ଦେଖିବୁ, ଦେଖିଲା ପରେ ତୁମକୁ ଡକେଇବୁ ବୋଲି କହିଲେ।
ବାଲିଗାଁ ମାଟିରେ ଦାନ ଦେଲୁ ଆଜ୍ଞା। ବର୍ଷେ ଗଲା ବି ପଇସା ପତ୍ର ପାଇଁ ଯାଇ ଯାଇ ତାଇ ଗଲୁ, ଛାଡ଼ିଲି ବୋଲି ଛାଡ଼ିବି ବୋଲି 3-4 ଦଫା ଛାଡ଼ିବି ବୋଲି ବୁଲାଇଲା ଆମକେ। ଏମିତି 50 କୁଇଣ୍ଟାଲଟାକୁ ବିଲକୁଲ ପଇସା ଦେଲା ନାହିଁ କି ଛଡ଼ାଇଲା ନାହିଁ ମୋର ଆକାଉଣ୍ଟ ଲଗେ।
ଚାଷୀଙ୍କ ଆତ୍ମହତ୍ୟା ଧମକ ପରେ ଧରାପଡ଼ିଛି ମିଲର୍ସ ଓ ଦଲାଲଙ୍କ ମଧୁଚନ୍ଦ୍ରିକା। 6 ଘଣ୍ଟାର ଆନ୍ଦୋଳନ ପରେ ବୈପାରିଗୁଡ଼ା ଲ୍ୟାମ୍ପସ ଅଧିକାରୀ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପଦାକୁ ଆସିଥିଲା ଟଙ୍କା ଚଳୁର ଖିଅ। ଲ୍ୟାମ୍ପସ ଭିଓ ଚାଷୀଙ୍କ ଟଙ୍କା ଅନଲାଇନ୍ ପେମେଣ୍ଟ ନ କରି ନିଜେ ଚଳୁ କରୁଥିବା ଜଣାପଡ଼ିଛି। ତେଣୁ ବାଧ୍ୟ ହୋଇ ଲ୍ୟାମ୍ପସ ପରିଚାଳକ 4ରୁ 5 ଦିନ ଭିତରେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ହଟିଛି ଆନ୍ଦୋଳନ।
ମୋ ଡିଓକୁ ପଚାରି ଫୋନ୍ କରି ପଚାରିଲି, ସେ ସାଗର ଆଚାର୍ଯ୍ୟ କହିଲା ଯେ ମୁଁ ସେମାନଙ୍କୁ ପଇସା ଦେବା ପାଇଁ କହିଥିଲି, କିନ୍ତୁ ମୁଁ ଦେଇପାରିଲିନି। 4 ଦିନ କି 5 ଦିନ ମୋତେ ସମୟ ଦେଲେ ମୁଁ ପଇସା ସେମାନଙ୍କୁ ଦେଇଦେବା ପାଇଁ ବୋଲି ନିଷ୍ପତ୍ତି ନେଇଛି। ତେଣୁକରି ମୁଁ ସେ ଚାଷୀ ଭାଇମାନଙ୍କୁ ବୁଝେଇ କହିଲି, ତୁମକୁ 4 ଦିନ ଟାଇମ୍ ଦିଆଯାଇଛି, 4 ଦିନ ଭିତରେ ସେ ପଇସା ମୁଁ ମାଗି ଆଣି ସାଗର ଆଚାର୍ଯ୍ୟଠୁ ତୁମମାନଙ୍କୁ ପଇଠ କରିବା ପାଇଁ ନିଷ୍ପତ୍ତି ନେଲି।
ଏହି ଜାଲିଆତିରେ ମିଲର୍ସ ଓ ବୈପାରିଗୁଡ଼ା ଭିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ପରିଚାଳକ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ଭାରତ ଦଳର ସଭାପତି ଐରଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ମାମଲାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ସରୋଜ କୁମାର ମହନ୍ତଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ କାଶୀପୁର ଥାନାରେ ପହଞ୍ଚି ମାମଲାର ଖୋଳତାଡ଼ କରିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି ତାର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁମନ୍ତ ନାୟକକୁ ସ୍ଥାନୀୟ ପୋଲିସ ଜେରା ଆରମ୍ଭ କରିଛି। ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ବି.ଆର୍. ରାଓକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଘଟଣାର ଅନ୍ୟ ଅଭିଯୁକ୍ତଙ୍କ ଖାନତଲାସୀ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପିଆର।
ଜଣେ ଆକ୍ୟୁଜ୍କୁ ଯେଉଁ ଫରୱାର୍ଡ଼ କରିଥିଲୁ, ତାକୁ ରିମାଣ୍ଡରେ ଆଣିଛୁ, ତାର ଇଣ୍ଟରୋଗେସନ୍ ଚାଲୁଛି। ଆଉ ଜଣେ ଆକ୍ୟୁଜ୍ ଯେଉଁ ଅବସ୍କଣ୍ଡିଂ ଥିଲା, ତାର ନାଁ ବି.ଆର୍. ରାଓ, ସେ ବି ଡିଟେନ୍ ହେଇଯାଇଛି, ତାର ବି ଇଣ୍ଟରୋଗେସନ୍ ଚାଲୁଛି। ଆଣ୍ଡ ଆଉ ଆକ୍ୟୁଜ୍ଡ ପାଇଁ ତଦନ୍ତ ଚାଲୁଛି, ଖୋଜାଖୋଜି ଚାଲୁଛି। ମିନୱାଇଲ୍ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ସେମାନେ ଏବେ କାଶୀପୁରରେ ଅଛନ୍ତି। They will take over the case and we will also provide assistance.
ରାଉରକେଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତଥା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ରାଉରକେଲା ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ରା ଛକ, ପାନପୋଷ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଏଥିସହ ସହରର ବିଭିନ୍ନ ଅଞ୍ଚଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜରୁରୀକାଳୀନ ସେବା ପ୍ରଭାବିତ ହୋଇନି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପୂର୍ବରୁ ମଧ୍ୟ ସଂଘ ପ୍ରତି ମାସର ଶେଷ 3 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିଲା। ତେବେ ଗତ 19 ତାରିଖରେ ସର୍ବଦଳୀୟ ବୈଠକରେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଓ ଇସ୍ପାତ ନଗରୀରେ ସ୍ଥାୟୀ ବେଞ୍ଚ ଦାବିରେ ବନ୍ଦ କରିବାକୁ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଥିଲା। ତେଣୁ ଆଜିର ବନ୍ଦକୁ ଆମ୍ ଆଦମୀ ପାର୍ଟି ବ୍ୟତୀତ ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛି।
କ'ଣ କହିବା ବନ୍ଦ କରିବା ପାଇଁ? ଏତେ ବନ୍ଦ କଲେ ତ ସବୁ ପବ୍ଲିକ ଫାଷ୍ଟ ହଇରାଣ ହେଉଛନ୍ତି। ପ୍ରଥମେ ହେଲା ପବ୍ଲିକ ହଇରାଣ ହେଉଛନ୍ତି। ଆମର ଯାହା ଯାହା ସବୁ ଅର୍ଜେଣ୍ଟ କାମ ଅଛି ସେଇଟା ବି ହେଇପାରୁନି। ଯାହା ବି ଆପଣ କରୁଛନ୍ତି ଠିକ୍ ବି କରୁଛନ୍ତି ଗୋଟେ ଦୃଷ୍ଟିରୁ, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପବ୍ଲିକ ବହୁତ ହଇରାଣ ହେଉଛନ୍ତି।
ରାଉରକେଲା ଓକିଲ ସଂଘ ତାର ସାମାଜିକ ଦାୟିତ୍ୱବୋଧକୁ ନିର୍ବାହନ କରି ଆଜି ଏ ଡାକରା ଦେଇଛି। ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତଥା ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ଯେଉଁ ଦାବି କରିଛି, ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହରତାଳ କରିବୁ ବୋଲି ଯେଉଁ ଡାକରା ଦେଇଥିଲୁ, ଆଜି ଅଭୂତପୂର୍ବ ଜନସମର୍ଥନ ମିଳିଛି।
ସରକାରଙ୍କ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା, ତାକୁ ଭାଙ୍ଗିବା ପାଇଁ ଏ ପ୍ରୟାସ ଜାରି ରହିଛି। ଏ ଦାବି ହେଉଛି ଜନସାଧାରଣଙ୍କ ଦାବି ଏବଂ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦଳମତ ନିର୍ବିଶେଷରେ ସମସ୍ତେ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଅଦ୍ଭୁତପୂର୍ବ ଭାବରେ ଆଜି ଆମେ ଦେଖୁଛୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ରାଉରକେଲାଠାରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ, ଯେଉଁ ହାଇକୋର୍ଟ ଆମେ ବେଞ୍ଚ ଦାବି କରୁଛୁ ପଶ୍ଚିମ ଓଡ଼ିଶାର, ତା ରାଉରକେଲାଠାରେ ପ୍ରତିଷ୍ଠା ହଉ।
ଯୋଉ ରାଉରକେଲା ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଘୋଷଣା, ଏଟା କଂଗ୍ରେସ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଉ ମଧ୍ୟ ଯୋଉ ସ୍ଥାୟୀ ବେଞ୍ଚ, ଯୋଉ ହାଇକୋର୍ଟ ବେଞ୍ଚ, ସେଇଟା ମଧ୍ୟ ଆମେ ରାଉରକେଲାରେ ଚାହୁଁଛୁ ହବା ଦରକାର। ମଧ୍ୟ ଏଇଥିରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ବି ମଧ୍ୟ ଅଛି, ସେଇଟା ମଧ୍ୟ ମାନେ ଯୋଉ ପ୍ରକାର ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉ ପ୍ରକାର ରାଉରକେଲାବାସୀରୁ ଖେଳୁଛି, ସେଇଟା ମାନେ ଆପଣ କଂଗ୍ରେସ ତାକୁ ପୁରଜୋର ବିରୋଧ କରୁଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳରେ ଥିବା ବିଦେଶୀ ମଦ ଦୋକାନ କର୍ମଚାରୀ ଉଲ୍ଲାସ ଜେନା ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ପ୍ରଦାନ କରିବାକୁ ପରିବାର ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତକାଲିଠୁ ପଙ୍କପାଳରୁ ଚାଲି ଚାଲି ଆସି ଆଜି ସମ୍ପର୍କୀୟ ଜଗତସିଂହପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। 2016ରେ ହତ୍ୟାକାଣ୍ଡର କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପରବର୍ତ୍ତୀ ସମୟରେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ବି ତଦନ୍ତ ଅଗ୍ରଗତି ହୋଇନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସିଏ ଏକ୍ସାଇଜ୍ ବିଭାଗର ଅଧିକାରୀମାନେ ସେଠୁ ପ୍ରତି ମାସରେ ମୋଟା ଅଙ୍କର ଚାନ୍ଦା ନେଉଥିଲେ। ଏମିତି ଇଭିନ୍ PCR van ମଧ୍ୟ ସେଠୁ ପ୍ରତି ସମୟରେ ଚାନ୍ଦା ନେଉଥିଲା। ସେ ରେଜିଷ୍ଟର ମଧ୍ୟ ଆମର ହସ୍ତଗତ ହେଇଥିଲା। ଆମେ ତାକୁ ପୋଲିସ ବିଭାଗକୁ ଦେବା ପାଇଁ ଇଚ୍ଛା କଲେ ମଧ୍ୟ ତାକୁ ତଦନ୍ତ ଭିତରକୁ ନେଉନାହାନ୍ତି ଏବଂ ସେଇ ଘଟଣାର ପ୍ରଚ୍ଛଦପଟରେ ଏଭଳି କାହାଣୀ ଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ତେଣୁ ଏହାକୁ ତୁରନ୍ତ ସିବିଆଇ କି ହସ୍ତାନ୍ତର କରାଯାଉ ତଦନ୍ତ ଭାର, ଏଇଟା ଆମ ଡିମାଣ୍ଡ ଥିଲା।
ଆଉ ମାତ୍ର 3 ଘଣ୍ଟା, ଆରମ୍ଭ ହୋଇଯିବ ହକି ମହାସମର ଉଦ୍ଘାଟନୀ ଉତ୍ସବ। ପହଞ୍ଚି ସାରିଛନ୍ତି ଷ୍ଟାର ଆଉ କଳାକାର ବି ପ୍ରସ୍ତୁତ। ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା। ଦିନ 2ଟା ବାଜି ସାରିଲାଣି ଏବଂ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ଆଉ ଆରମ୍ଭ ହୋଇଯିବ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ଲାଇଭ୍ ପରଫର୍ମ କରିବେ କିଙ୍ଗ ଖାନ ଶାହରୁଖ, ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ଏଥିସହିତ ସଙ୍ଗୀତ ନିର୍ଦ୍ଦେଶକ ଏଆର୍ ରେହମାନଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ପ୍ରାୟ 1100 କଳାକାର ଏକ ସଙ୍ଗେ ପରଫର୍ମ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ରାଜଧାନୀ ଭୁବନେଶ୍ୱର ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବଳୟ ଭିତରେ ରାଜଧାନୀ। ଉଦ୍ଘାଟନୀର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ସିଲ୍ କରିଛି ପୋଲିସ। ବିଶ୍ୱକପ୍ ପାଇଁ ସହରରେ 75 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଷ୍ଟାଡିୟମ ଦାୟିତ୍ୱରେ ଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା 180ଟି କ୍ୟାମେରା ଖଞ୍ଜିଥିବା ବେଳେ ରାଜଧାନୀର 28ଟି ସ୍ଥାନରେ ଲାଗିଛି 130 ସିସିଟିଭି। ଅପରାହ୍ନ 2ଟାରୁ ଜୟଦେବ ବିହାର ରାସ୍ତା ବି ସିଲ୍ ହୋଇଛି। Janata Maidan, Nicco Park Road, Old AG Colony, Behera Sahi, Nayapalli Durgapuja Mandap, IDCOL ground ଓ ନୟାପଲ୍ଲୀ ରାବଣପୋଡ଼ି ଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା ହୋଇଛି। ଦର୍ଶକ 3 ନମ୍ବର ଓ 4 ନମ୍ବର ଗେଟ୍ ଦେଇ ଷ୍ଟାଡିୟମକୁ ଯିବେ। 2 ନମ୍ବର ଗେଟ୍ ଦେଇ ଗଣମାଧ୍ୟମ ଓ ଭିଆଇପିଙ୍କ ଗାଡ଼ି ଯିବ। ଷ୍ଟାଡିୟମ ପ୍ରବେଶ ବେଳେ କଏନ୍, ଖାଦ୍ୟ ପୁଡ଼ିଆ, ପାଣି ବୋତଲ, ଆପତ୍ତିଜନକ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି ପୋଲିସ। ସମୟ ଧୀରେ ଧୀରେ ପାଖେଇ ଆସିଲାଣି ଏବଂ ଯାହା ପୂର୍ବରୁ ସୂଚନା ଥିଲା ଦିନ 2:30ରେ ଏଣ୍ଟ୍ରି ହେବ ଏବଂ 3ଟାରୁ ସନ୍ଧ୍ୟା 5ଟା ଯାଏ ଓଲିଉଡ କଳାକାରଙ୍କର ରହିଛି ଯେଉଁ କାର୍ଯ୍ୟକ୍ରମ ଏବଂ ତା ସହିତ ସନ୍ଧ୍ୟାରେ ଏଆର୍ ରେହମାନ, ଶାହରୁଖ ଏବଂ ମାଧୁରୀ ଦୀକ୍ଷିତଙ୍କ ଶୋରେ ଝୁମିବେ ଦର୍ଶକ ଏବଂ ଏଆର୍ ରେହମାନଙ୍କ ସଙ୍ଗୀତ ପରିବେଷଣ ଏବଂ ମାଧୁରୀଙ୍କ ଡାନ୍ସରେ ମତୁଆଲା ହେବେ ପୁରା ରାଜଧାନୀବାସୀ। କଳିଙ୍ଗ ଷ୍ଟାଡିୟମରେ ଆଜି ଉଦ୍ଘାଟନୀ ସମାରୋହ ରହିଛି ବିଶ୍ୱକପ୍ ହକିର ଏବଂ ସେଥିପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମୟକୁ ଅପେକ୍ଷା ଥିଲା, ଦୀର୍ଘ ଦିନର ପ୍ରୟାସ ଏବଂ ପ୍ରଚେଷ୍ଟା। ରାଜଧାନୀ ଭୁବନେଶ୍ୱରକୁ ପୁରା ସଜାଯାଇଛି ଏବଂ ଆଜି ସେହି ସମୟ ଆସି ପହଞ୍ଚି ଯାଇଛି ଯେଉଁଠି ବିଶ୍ୱକପ୍ ହକି ପାଇଁ ଉଦ୍ଘାଟନ ସମାରୋହ ଆୟୋଜିତ କରାଯାଉଛି ଏବଂ ଆସନ୍ତାକାଲି କଟକରେ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଉଦ୍ଘାଟନୀ ସମାରୋହ ହେବ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମୟ ସେଇ 2:30ରେ ଏଣ୍ଟ୍ରି କରିବା ପାଇଁ ଗେଟ୍ ଖୋଲାଯିବ ଏବଂ 3ଟାରୁ 5ଟା ଓଲିଉଡ କଳାକାରମାନେ ନୃତ୍ୟ ପରିବେଷଣ କରିବେ। ସନ୍ଧ୍ୟା 5:30ଟାରୁ ଆରମ୍ଭ ହୋଇଯିବ ଏଆର୍ ରେହମାନଙ୍କ ଶୋ। ତା ସହିତ ସଲମାନ ଖାନ ଆସି ପହଞ୍ଚିବେ ଏବଂ ତାଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ତ ଏଭଳି ସବୁ ପ୍ରସ୍ତୁତି ଭିତରେ ପୁରା ରାଜଧାନୀ ଏବଂ କଟକ ଟ୍ୱିନ୍ ସିଟି ବ୍ୟସ୍ତ ଏବଂ ଟ୍ୱିନ୍ ସିଟି ଚଳଚଞ୍ଚଳ। କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଲଗାତାର ଆମେ ଦର୍ଶକମାନଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଗଲାଣି। ସୁମନ୍ତ, ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ସେଇ ସମୟ ଆସି ପହଞ୍ଚିଗଲାଣି ଯେତେବେଳେ ଦର୍ଶକମାନଙ୍କର ଏଣ୍ଟ୍ରି ମଧ୍ୟ ଆରମ୍ଭ ହୋଇଯିବ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଶେଷ ମୁହୂର୍ତ୍ତରେ?
ସ୍ୱାତି, ପୁରା ଚଳଚଞ୍ଚଳ ହେଇଛି କଳିଙ୍ଗ ଷ୍ଟାଡିୟମ। ଆଉ ଦେଖୁଛନ୍ତି, ଆମେ ପ୍ରଥମେ ଦେଖେଇବୁ ସୁରକ୍ଷା ସଂକ୍ରାନ୍ତୀୟ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ କଡ଼ା ସୁରକ୍ଷା, କଡ଼ା ଯାଞ୍ଚ କରାଯାଉଛି। ଏବେଠୁ ଟିକେଟ୍ ଯେତେବେଳେ ଯେଉଁମାନେ ଆଣିଛନ୍ତି ଟିକେଟ୍, ତାଙ୍କୁ ମଧ୍ୟ ଯାଞ୍ଚ କରିକି ଭିତରକୁ ଏଣ୍ଟ୍ରି କରାଯାଉଛି। ଏଣ୍ଟ୍ରିର ସ୍ପଷ୍ଟ ଚିତ୍ର ଦେଖେଇବୁ ଯେ କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଓଏସ୍ଏଫ୍ ଯବାନ ଅଛନ୍ତି ଏବଂ ସୁରକ୍ଷା ସଂକ୍ରାନ୍ତରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେହେତୁ ସମସ୍ତଙ୍କ ନଜର ରହିଛି ଏ ହକି ବିଶ୍ୱକପ୍ର ଯେଉଁ ଇନାଗୁରେସନ୍ ଉପରେ, ସେଇଥିପାଇଁ ହାତରେ ମଧ୍ୟ ଟିକେଟ୍ ରହିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ପ୍ରଥମରୁ ଆରମ୍ଭ ହୋଇଯାଇଛି। ମ୍ୟାଡ଼ାମ୍, କ'ଣ କହିବେ? ପୁରା ଉତ୍ସାହ ଉତ୍ସବ ମୁଖର ହେଲାଣି ରାଜଧାନୀ, ଆପଣ ଆସୁଛନ୍ତି, କହିବେ?
ହଁ, ଆମେ ଭୁବନେଶ୍ୱର ବାସିନ୍ଦା ଆଉ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ ଯେ କେମିତି ଗେଟ୍ ଖୋଲିବ, ଏଣ୍ଟ୍ରି କରିବୁ। ଆଜି ବହୁତ ବଡ଼ ବଡ଼ ଡେଲିଗେଟ୍ସ ଆସୁଛନ୍ତି ଆଉ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କ ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଇଣ୍ଡିଆରେ ୱାର୍ଲଡ଼ କପ୍ ଅନୁଷ୍ଠାନିତ ହେଇଛି ଆଉ ସେଟା ବି ଆମ ଓଡ଼ିଶାରେ ହେଇଛି। We are very proud.
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଥର ୱାର୍ଲଡ କପ୍ ହେଉଛି, ୟାଠୁ ବଡ଼ ଆଉ କିଛି ଜିନିଷ ନାହିଁ। ଆଉ ଏତେ ଆଗରୁ ତ କେବେ ହେଇନଥିଲା ଏଇଟା, ସେଥିପାଇଁ ବେଶୀ ଖୁସି ଲାଗୁଛି, ଆସି ଦେଖିବାକୁ ଆସିଛୁ। ଆଉ
ଅନେକ ଲୋକ ଟିକେଟ୍ ହାତରେ ଅଛି, ଆପଣଙ୍କ ହାତରେ ଟିକେଟ୍ ନାହିଁ, କିନ୍ତୁ ଶିବ ବାବା ଆସୁଛନ୍ତି, ଆପଣଙ୍କୁ ଏଣ୍ଟ୍ରି କରାଯିବନି।
ଆଜ୍ଞା ଦେଖନ୍ତୁ, ଆମକୁ ଯଦି ଏଣ୍ଟ୍ରି ନ କଲେ ଆମେ ଫେରିଯିବା, ଆଉ କ'ଣ କରିବୁ? ଆମକୁ ତ 2 ଦିନ ହେଲା ଆମେ ଛିଡ଼ା ହେଲାଣୁ। ଆଜି ବି 6:30ରୁ ସକାଳୁ ଆସିକି ଲାଇନ୍ରେ ଟିକେଟ୍ ବି ନାହିଁ। ହେ ପ୍ରଭୁଙ୍କର ଯେ ବିଚାର ହେଇଥିବ ଆମେ ଯାଇପାରିବୁ। ପୋଲିସ ଭାଇମାନେ ଯଦି ସାହାଯ୍ୟ କରିବେ, ମୋତେ ବି କହିବେ ଭାଇ ଯାଆନ୍ତୁ, ଆଡ଼ମିସନ୍ ଦେବେ, ମୁଁ ବି ଯାଇପାରିବି, ନହେଲେ ମୁଁ ଏଇଠୁ ଫେରିଯିବି। ଆସି ଆମର କ'ଣ ହେଲା? ଆମେ ସବୁ 70-80 କିଲୋମିଟର ଏତେ ବାଟ ଦୂରରୁ ଯେଉଁ ଆସିଲୁ, କ'ଣ ପରିଶ୍ରମ ଅଛି? ଆମକୁ ତ ଟିକେଟ୍ ଦେଲେନି କି ଆମକୁ ପରମିସନ୍ ଦେଉନାହାନ୍ତି। ତାହେଲେ ଏଇ କଳା କାର୍ଯ୍ୟରେ ପିନ୍ଧିକିରି ଏଇ
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖେଇବୁ ପୁଣି ଚିତ୍ର କିଭଳି ଭାବରେ ସୁରକ୍ଷା ପୁରା କଟାକଟି କରାଯାଇଛି। ବାହାରେ କୌଣସି ମତେ ଗାଡ଼ି ରଖାଯାଉନି ଏବଂ ସବୁ ଗାଡ଼ିକୁ ମଧ୍ୟ ବାହାରକୁ ବାହାର କରାଯାଉଛି ଏବଂ ପୁରା ଭିଡ଼, ପୁରା ମାହୋଲ ପୁରା ରଙ୍ଗୀନ ରୋମାଞ୍ଚିତ ପାଇଁ ପୁରା ବ୍ୟାପକ ପ୍ରସ୍ତୁତି। ମ୍ୟାଡ଼ାମ୍, କ'ଣ କହିବେ? ଏ ଯେଉଁ ସୁରକ୍ଷା ପଟେ କଟାକଟି ଯାଞ୍ଚ କରାଯାଉଛି, ହାତରେ ଟିକେଟ୍ ରହିଛି, ଏବେ ଆଉ କିଛି ସମୟ ପରେ ଆପଣ ଏଣ୍ଟ୍ରି କରିବେ, କ'ଣ କହିବେ?
ଏଣ୍ଟ୍ରି କରିସାରିଲା ପରେ ଫିଲିଙ୍ଗସଟା ଜାଣିବି ନା, ଏବେ ଜାଣିପାରୁନି। ଏବେ କେମିତି କହିବି? ଏବେ କେତେ ମଜା ଲାଗୁଛି କହିପାରିବିନି। ଥରେ ସେଇ ଏରେନାକୁ ଗଲା ପରେ କେତେ ମଜା ଲାଗିବ କହିବି।
ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ ଏମାନେ ଆସୁଛନ୍ତି ଯେତେବେଳେ ସମସ୍ତେ ବର୍ତ୍ତମାନ ପୁରା ମସଗୁଲ ହେଇଯିବେ।
ଏକ୍ଜାକ୍ଟଲି ସେଇଆ କହୁଛି, ସେଇ ପୋଜିସନରେ ପହଞ୍ଚିଲା ପରେ କ'ଣ ଫିଲିଙ୍ଗସ୍ ଆସିବ ସେତେବେଳେ ଜାଣି କହିପାରିବି।
We are very excited for going and we will love your cheer and Shah Rukh Khan, Madhuri Dixit are my favorite actor and actress. Yeah, we are very
madam, କ'ଣ କହିବେ? କେତେ
ବହୁତ ଖୁସି ଅଛୁ ଆମେ।
ତେବେ କଳିଙ୍ଗରେ ଚମକିବେ କଳାକାର ଏବଂ ଏଥିପାଇଁ ଦର୍ଶକମାନଙ୍କର ମଧ୍ୟ ଲମ୍ବା ଲାଇନ ଆରମ୍ଭ ହୋଇଗଲାଣି। ଦର୍ଶକମାନଙ୍କର ଯେଉଁ ସମୟ ଦିଆଯାଇଥିଲା ସମସ୍ତେ ଆସି ପହଞ୍ଚିଛନ୍ତି। ସୁମନ୍ତ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଆହୁରି ଦର୍ଶକଙ୍କର ପ୍ରତିକ୍ରିୟା ନେବା, କାରଣ ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ମନ ଭିତରେ କୋଉଠି ନା କୋଉଠି ଗୋଟେ ସେମାନଙ୍କର ଉତ୍କଣ୍ଠା ବଢିବାରେ ଲାଗିଛି। ସମଗ୍ର ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତିକୁ ଧନୁଯାତ୍ରା ବେଶ ପ୍ରଭାବିତ କରିଛି। କେବଳ ବରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାରେ ପୁରପଲ୍ଲୀରେ ଏବେ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ମିଳୁଛି। ମୁକ୍ତ ରଙ୍ଗମଞ୍ଚରେ କୃଷ୍ଣଲୀଳା, କଂସ ଦରବାରରେ କଂସ ଅଭିନୟ ଦର୍ଶକକୁ ବେଶ ମନୋରଞ୍ଜନ ଦେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲ୍ଲିକପଦର ଗାଁରେ 5 ଦିନ ଧରି ଚାଲିଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। କଂସ ପଥ ସହ ଉଗ୍ରସେନ ରାଜ୍ୟାଭିଷେକ ପରେ ଉଦଯାପିତ ହୋଇଛି ଧନୁଯାତ୍ରା।
ଉଦଯାପିତ ହୋଇଯାଇଛି ବୌଦ୍ଧ କଣ୍ଟାମାଳ ବ୍ଲକ ମଲ୍ଲିକପଦର ଗାଁରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। 5 ଦିନ ଧରି କୃଷ୍ଣମୟ ହୋଇ ଉଠିଥିଲା ମଲ୍ଲିକପଦର। ମୁକ୍ତ ରଙ୍ଗମଞ୍ଚରେ କୃଷ୍ଣଙ୍କ ଅଭିନୟ ଏବଂ ମଥୁରା ନରେଶ କଂସଙ୍କ ଭୂମିକା ହୋଇଉଠିଥିଲା ଜୀବନ୍ତ। କେବଳ ଅଭିନେତା ନୁହେଁ, ଦର୍ଶକ ମଧ୍ୟ ସାମିଲ ହୋଇଥିଲେ ଏଥିରେ। ଗ୍ରାମାଞ୍ଚଳର ହଜାର ହଜାର ଦର୍ଶକ ମଜା ନେଇଥିଲେ ଧନୁଯାତ୍ରା ମହୋତ୍ସବର।
ଏ ବର୍ଷ ହେଉଛି ଏଇଟା ଆମର ତୃତୀୟ ବର୍ଷ ଧନୁଯାତ୍ରା। ଆରୁ ଆମେ ଏଥର କଂସ ଦରବାର କରିଛୁଁ। ଆମର୍ ଏଇ ଯାତ୍ରାରେ ଆମର୍ ମୀନା ବଜାର ପଡ଼ିଛେ, ବଡ଼ ବଡ଼ ମୀନା ବଜାର ପଡ଼ିଛେ। ଆମର୍ ଡ୍ରାଗନ୍, ଛୋଟ ମିକି ମାଉସ୍, ତାମାନେ ଛୋଟ ଛୋଟ ଦୋଲି ମଧ୍ୟ ଛୁଆମାନଙ୍କର ଦୋଲି ମାନେ ପଡ଼ିଛେ।
ଯେଉଁ
ଲୋକମାନେ, ଜନତାମାନେ ଉପସ୍ଥିତ ଅଛନ୍ତି, ନିଜକୁ ପ୍ରଜା ଏବଂ ମୋତେ ମହାରାଜ ବୋଲି ଭାବୁଛନ୍ତି, ମୋର ଆଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଏ ମଞ୍ଚକୁ ବିଭିନ୍ନ ରାଜନେତା, ବିଭିନ୍ନ ପଦାଧିକାରୀ ବ୍ୟକ୍ତି ଉପସ୍ଥିତ ହେଉଛନ୍ତି। ଏ ଅଞ୍ଚଳର ସମସ୍ତ ସମସ୍ୟା ତାଙ୍କଠାରେ ଆମେ ନିବେଦନ କରୁଛୁ ଏ ନାଟକ ମାଧ୍ୟମରେ ଏବଂ ତାହା ନିଶ୍ଚୟ ପୂରଣ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଦିନ ରଙ୍ଗସଭାରେ ନୃତ୍ୟଗୀତ ଆସର ସହ ମୀନା ବଜାର, ଭିନ୍ନ ଭିନ୍ନ ଖାଇବା ପିଇବାର ମଜା ନେଇଥିଲେ ଲୋକେ। କେବଳ ନୃତ୍ୟ ଗୀତରେ ସୀମିତ ରହିନଥିଲା ଧନୁଯାତ୍ରା। ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ଏହାର ସମାଧାନ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା। ସମାଧାନ କରିବାକୁ ପ୍ରଶାସନକୁ ଆଦେଶ ଦେଇଥିଲେ କଂସ ମହାରାଜ।
ଆଟମୋସ୍ଫିୟର ବଢ଼ିଆ ଅଛି, ଟ୍ରାଡିସନକୁ ମେଣ୍ଟେନ୍ କରାଯାଉଛି, ସେଇଟା ବହୁତ ବଡ଼ କଥା। ଆଉ ଏଇ ଟ୍ରାଡିସନକୁ ସମସ୍ତେ କଣ୍ଟିନ୍ୟୁ ମେଣ୍ଟେନ୍ କରନ୍ତୁ ପଶ୍ଚିମ ଓଡ଼ିଶାରେ, ସେଇଟା ମୁଁ ଆଶା କରିବି ସମସ୍ତଙ୍କଠୁ।
ଜନସାଧାରଣଙ୍କର ଆନନ୍ଦ ବିନୋଦ ପାଇଁ ବେଶୀ କିଛି ସ୍କୋପ୍ ନଥାଏ, କିନ୍ତୁ ଏଇଟା ଗୋଟେ ବର୍ଷକୁ ଥରେ ହୁଏ। ବହୁ ସଂଖ୍ୟାରେ ଗ୍ରାମାଞ୍ଚଳ ଲୋକ ଆସିଛନ୍ତି। ୟା ଭିତରେ ମୁଁ ନିଜକୁ ସାମିଲ କରିବାରୁ ବହୁତ ଖୁସି।
3 ବର୍ଷ ହେଲା ସଫଳତାର ସହ ଆୟୋଜନ କରାଯାଉଛି ଏହି ମଲ୍ଲିକପଦରର ଧନୁଯାତ୍ରା ମହୋତ୍ସବ, ଯାହାକୁ ଭରପୁର ଉପଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଉଦ୍ଘାଟିତ ହୋଇଛି ଗତକାଲି ଆଦର୍ଶ ଥାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ମଡେଲ ଥାନାର ଲୋକାର୍ପଣ କରିଛନ୍ତି। ଉଦ୍ଘାଟନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶେଖର ଓ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ ଉପସ୍ଥିତ ଥିଲେ। ମଡେଲ ଥାନା ଜରିଆରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ସହ ଅଧିକ ପୋଲିସ ନିଯୁକ୍ତ ହେବେ।
Starting from inspector to constable ପର୍ଯ୍ୟନ୍ତ ସବୁ ରାଙ୍କର ଏକ୍ସଟ୍ରା ମ୍ୟାନ୍ ପାୱାର ରହିବେ। ଥାନାର ମୋବିଲିଟି ପାଇଁ, ବେଟର ମୋବିଲିଟି ପାଇଁ ବେଶୀ ଗାଡ଼ି ବ୍ୟବସ୍ଥା କରାଯାଇଛି। ଯେଠି ଯେଉଁ ହିସାବରେ କେସ୍ ହେଉଛି, ସେଇ ହିସାବରେ ସେ ପଟ୍ଟାମୁଣ୍ଡାଇ ଥାନା 3ଟା ପୋଲିସ ଭେହିକଲ୍ ରହିବେ ଆଉ ମୋଟର ସାଇକେଲ ବ୍ୟବସ୍ଥା ରହିଛି। ତ ଏଇଟା ସବୁ ପ୍ରକାର ଯେମିତି ଆମର ପବ୍ଲିକ ଟିକେ ମାନେ best to best service provide କରାଯିବ, ସେଇଟା ବ୍ୟବସ୍ଥା କରାଯାଇଛି।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।